ତିରୁପତି ମନ୍ଦିରର ସମସ୍ତ ଅନିୟମିତତାର ତଦନ୍ତ କରିବ ଏସଆଇଟି। ମାଛ ତେଲ, ଗୋରୁ ଓ ଘୁଷୁରୀ ଚର୍ବିରୁ ପ୍ରସ୍ତୁତ ଘିଅରେ ତିରୁପତି ବାଲାଜୀ ମନ୍ଦିରରେ ଲଡୁ ପ୍ରସ୍ତୁତ ହେଉଥିବା କଥା ପ୍ରଘଟ ହେବା ପରେ ଏହି ମନ୍ଦିରରେ ସମସ୍ତ ଅନିୟମିତତାର ତଦନ୍ତ ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏସଆଇଟି ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ପୁରା ବ୍ୟବସ୍ଥାର ସଫା କରାଯିବ। ୱାଇଏସ୍ଆରସିପି ସରକାର ଅମଳରେ ସବୁ ଅନିୟମିତତା ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆରସିପି ନେତା ଜଗନମୋହନ ରେଡ୍ଡି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଚନ୍ଦ୍ରବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନାଇଡୁ ରାଜନୈତିକ ଉଦ୍ଦେଶ୍ୟ ରଖି କୋଟି କୋଟି ଲୋକଙ୍କ ବିଶ୍ୱାସକୁ ଆଘାତ ଦେଇଛନ୍ତି ବୋଲି ଜଗନ ତାଙ୍କ ଚିଠିରେ ଲେଖିଛନ୍ତି।